ରାଣୀଙ୍କର ଦେହାନ୍ତ ପରେ ଯାହାକି ରାଜକୁମାର ଯିଏ ଥିଲେ, ଚାର୍ଲସ ଥିଲେ, ଯେ ଓଡ଼ିଶା ଗସ୍ତ କରିଥିଲେ ଓଡ଼ିଶା, ଏବଂ ସେ ପିପିଲିର ଯେଉଁ ଥିଲା ସ୍ୱାଗତ ମହୋତ୍ସବ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ, କାହିଁକିନା ହାତୀ ଉପରେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପିପିଲି ସୁସଜ୍ଜିତ ଚାନ୍ଦୁଆ ଉପରେ ତାଙ୍କୁ କିଛି ଗ୍ରାମ ଭ୍ରମଣ କରାଯାଇଥିଲା ଆଉ ଗ୍ରାମର ଭ୍ରମଣ କରାଯାଇଥିଲା, ଗ୍ରାମ ଭ୍ରମଣ କରାଯାଇଥିଲା ଏବଂ ସେ ପହଞ୍ଚିଥିଲେ ହରିପୁର, ନିମାପଡ଼ା ହରିପୁର ଅଞ୍ଚଳରେ ପହଞ୍ଚିଥିଲେ, ଗୋପୀନାଥ ମନ୍ଦିରରେ ଭ୍ରମଣ କରିଥିଲେ ଏବଂ ସେ ଗାଁର ଅନେକ ତାଙ୍କର କଳା ସଂସ୍କୃତି ତାଙ୍କୁ ପସନ୍ଦ ଆସିଥିଲା ଏବଂ ମନ୍ଦିରରେ ମଧ୍ୟ ସେ ଯାଇକି ପ୍ରସାଦ ସେବନ କରିଥିଲେ। ଏପଟେ ଆମେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଏବଂ ଗାଁରେ ଯେତେବେଳେ ପହଞ୍ଚିଥିଲେ ସେ ତାଙ୍କୁ କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ ଏବଂ ଗାଁରେ ପଇଡ଼ ମଧ୍ୟ ସେ ଯେଉଁ ରାଜକୁମାର ଥିଲେ ପଇଡ଼ ସେ ମଧ୍ୟ ପାଣି ପିଇଥିଲେ ଏବଂ ଏ ଗାଁରେ ବୁଲି ଦେଖିଥିଲେ କି କେମିତି ବଳଦ ଦ୍ୱାରା ବେଙ୍ଗଳା କରାଯାଇ ଧାନ ପ୍ରସ୍ତୁତ କରାଯାଉଛି ଏବଂ ରହିଥିଲା ଯେଉଁ ବାଉଁଶ ପାତିଆରେ କେମିତି ଗାଣ୍ଡୁଆ ତିଆରି କରାଯାଉଛି ଏବଂ ଏ କଳା ସଂସ୍କୃତି ତାଙ୍କୁ ଏକ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ ଏ ଅଞ୍ଚଳ ଗ୍ରାମବାସୀ ଅଛନ୍ତି ଆଉ ଯିଏକି ରାଜା ରାଜକୁମାରଙ୍କ ସହିତ ସେ ସମୟରେ ବୁଲିଥିଲେ ଏବଂ ତାଙ୍କଠୁ ପ୍ରତିଜ୍ଞା ନେବା। ଯେଉଁ ରାଜକୁମାର ଆସିଥିଲେ ସେ ସମୟରେ 1980 ଡିସେମ୍ବର 4 ତାରିଖରେ, ସେ ସମୟରେ ଆପଣ ତାଙ୍କ ସହିତ ଗ୍ରାମରେ ଅନେକ ଜାଗା ବୁଲେଇଥିଲେ ଏବଂ ଦର୍ଶନ କରାଇଥିଲେ। ସେ ସମୟରେ କେମିତି ଥିଲା ପରିସ୍ଥିତି ଆଉ କ'ଣ ଥିଲା?
ସେ ଆସିଲା ପରେ ଆଗ ପ୍ରଥମେ ଆମର, ମୋ ନାଁ ସୋମନାଥ ଦାସ, ଆମ ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ଗ୍ରାମରେ। ସେତେବେଳେ ମୁଁ ମଦନମୋହନ ପାଠାଗାର ସଂଘରେ ଥିଲି, ସଭ୍ୟ ଥିଲି। ତେଣୁ ସେଥିଯୋଗୁଁ ମୋତେ ସରକାରଙ୍କ ତରଫରୁ ଗୋଟେ କଲେଜ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ଦିଆହେଇଥିଲା, ପାସ୍ ଦିଆହେଇଥିଲା। ତେଣୁ ମୁଁ ତାଙ୍କ ସାଙ୍ଗ ପାଖେ ପାଖେ ରହି ଗ୍ରାମର କିଛି କଥା ତାଙ୍କୁ ମଧ୍ୟ ଅବଗତ କରିଥିଲି। ପ୍ରଥମେ ଆସି ଆମର ଆରାଧ୍ୟ ଠାକୁର ଶ୍ରୀ ଗୋପୀନାଥ ଦେବଙ୍କୁ ଆଗ ଦର୍ଶନ କଲେ। ଦର୍ଶନ କରି ବହୁତ ଖୁସି ରହିଲେ ଏବଂ ତାଙ୍କୁ ପ୍ରସାଦ ମଧ୍ୟ ତୁଳସୀ ପାଦୁକ ତାଙ୍କୁ ଦିଆଗଲା, ସେବକମାନେ ଦେଲେ। ତାପରେ ଆମର ଗ୍ରାମ ଭିତରକୁ ପରିଦର୍ଶନ କଲେ। ପରିଦର୍ଶନରେ ଧାନ ବେଙ୍ଗଳା ଦେଖିବା, ଧାନ କେମିତି କଢ଼ା ହୁଏ, ତାପରେ ନଡ଼ିଆ ଗଛ ଚଢ଼ିବା, ନଡ଼ିଆ ପଇଡ଼ ତୋଳା ହେବା, ପଇଡ଼ ପାଣି ପିଇବା, ଢିଙ୍କି କେମିତି ଧାନ କୁଟା, କୂଅରୁ ପାଣି କାଢ଼ିବା, ପାଚିଆ ଟୋକେଇ କେମିତି କରାହେଉଛି ଦେଖିବା, ଆଟୁ ଦକ୍ଷିଣ ଆଟୁ ଘର କେମିତି ପୁରୁଣା କାଳିଆ ଦକ୍ଷିଣ ଆଟୁ ଘର, ଉଚ୍ଚା ପିଣ୍ଡା ବ୍ରାହ୍ମଣମାନଙ୍କର, ଏସବୁ ବିଷୟରେ ସେ ସବୁ ଅବଗତ ହେଲେ ଏବଂ ଏ କଳା ସଂସ୍କୃତି ଦେଖିକି ବହୁତ ଖୁସି ରହିଲେ। ଆଟୁ ଦକ୍ଷିଣ ଆଟୁ ଘର କେମିତି ପୁରୁଣା କାଳିଆ ଦକ୍ଷିଣ ଆଟୁ ଘର, ଉଚ୍ଚା ପିଣ୍ଡା ବ୍ରାହ୍ମଣମାନଙ୍କର, ଏସବୁ ବିଷୟରେ ସେ ସବୁ ଅବଗତ ହେଲେ ଏବଂ ଏ କଳା ସଂସ୍କୃତି ଦେଖିକି ବହୁତ ଖୁସି ରହିଲେ। ସବୁ ଦୁଆର ମନରେ ଚିତା ଝୋଟି ସ୍ତ୍ରୀ ଲୋକମାନେ ପକାଉଥିଲେ, ଦାଣ୍ଡରେ ସବୁ ଚିତା ପକାଉଥିଲେ। ଏଇସବୁ କଳା ଦେଖିକି ସେ ବହୁତ ଖୁସି ରହିଲେ ଏବଂ ଗାଁ ଲୋକଙ୍କ ସାଙ୍ଗରେ ବହୁତ ନେଇ ଯେତିକି ସମୟ ମିଶିଲେ ସେଥିପାଇଁ ବି ଆମକୁ ବହୁତ ଆନନ୍ଦ ଦେଲେ। ସେ ବି ନିଜେ ଆନନ୍ଦିତ ହେଲେ ଏବଂ ତାଙ୍କର ମାଆଙ୍କର ଦେହାନ୍ତ ଗତ 8 ତାରିଖରେ ହେଲାରୁ ଆଉ ଆମେ ତାଙ୍କ ମାଆଙ୍କର ଇଏ ପାଇଁକି ଆମେ ଗୋପୀନାଥ ମନ୍ଦିରରେ 8 ତାରିଖ ଦିନ, ଏ 10 ତାରିଖ ଦିନ ଆମେ ଆମର ଗ୍ରାମ ଦେବୀଙ୍କ ପାଖରେ ଦୀପ ଜଳେଇ ତାଙ୍କର ଅନ୍ତର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲୁ। ଏବଂ ସେ ଗତ 2 ଦିନ ତଳେ ରାଜଗାଦିରେ ରାଜଗାଦି ମକୁଟ ସେ ନିଜେ ଶାସନ ଭାର ସମ୍ଭାଳିଲେ। ଏଣୁ ଆମେ ଗ୍ରାମବାସୀ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଅନୁରୋଧ, ସେ ଶାସନ ଗାଦିରେ ବସିଲା ପରେ ତାଙ୍କୁ ମଧ୍ୟ ଅନୁରୋଧ, ପୁନରାୟ କେମିତି ଆମର ଏ ହରିପୁର ଗ୍ରାମକୁ ଆସିବେ, ଆମ ସାଥିରେ ମିଶିବେ, ଆମ ଠାକୁରଙ୍କୁ ଦର୍ଶନ କରିବେ, ଏଇଗୁଡ଼ାକୁ ଆମେ ତାଙ୍କ ପାଖକୁ ଅନୁରୋଧ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ କି ଗ୍ରାମରେ ଯେତେବେଳେ ତା ପରିଭ୍ରମଣ କରିଥିଲେ ଏବଂ ଦର୍ଶନ କରାଇଥିଲେ ଅନେକ ଜାଗାକୁ ଦେଇ, ଯେହେତୁ ସେ ସମୟରେ ମନ୍ଦିରରେ ଥିଲେ, ପୁରୋହିତ ଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଯେଉଁ ଆପଣ ଯେତେବେଳେ ମନ୍ଦିରରେ ଥିଲେ ସେ ସମୟରେ ରାଜକୁମାର ଯେତେବେଳେ ଆସିଥିଲେ ସେ ସମୟରେ କ'ଣ ଆପଣ ଦେଖିଥିଲେ ଆଉ କ'ଣ କ'ଣ ପରିସ୍ଥିତି ଥିଲା?
ଆଜ୍ଞା, ସିଏ ଆସିଥିଲା ବେଳେ ତାଙ୍କ ସାଥିରେ 4 ଜଣ ରଖିଥିଲେ, ତାଙ୍କ ପାଖ ତାଙ୍କ ପୁରୋହିତ ଅଛନ୍ତି। ଆମେ ଆସିଲୁ, ଗୋପୀନାଥଙ୍କୁ ସେ ଦର୍ଶନ କଲେ, ମୁଣ୍ଡିଆଟି ମାରିନାହାନ୍ତି, ବାଁ ହାତ ଦେଖେଇଲେ, ବାଁ ହାତରେ ସେ ପାଦୁକ ସେବନ କରିଛନ୍ତି, ଯଥା କିଛି ଦକ୍ଷିଣା ଦେଇଛନ୍ତି ତାଙ୍କ ପୁରୋହିତ।
ରାଜକୁମାର ଥିଲେ, ଏବେ ରାଜା ହେଲେ, ତାଙ୍କର
ସେଥିପାଇଁ ଆମେ ଭାରି ଖୁସି ଅଛୁ। ତାଙ୍କ ମାତୃକୁ ସ୍ୱର୍ଗପ୍ରାପ୍ତ ହଉ, ସେ ଥରେ ଆଉ ଥରେ ଆସି ରାଜ୍ୟକୁ ବୁଲିକିରି ଯାଆନ୍ତୁ, ଏତିକି ଆମର ଅନୁରୋଧ।
ଯାହା ରଖୁଥିଲେ ପତ୍ରିକା ଦେଖିପାରୁଥିଲେ କି ଯେଉଁ ରାଜା ହେଲା ପରେ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଯେଉଁ ରାଜକୁମାର ରାଜା ଅଭିଷେକ ହେଇଛନ୍ତି ଏବଂ ରାଜ ପ୍ରାସାଦରେ ବ୍ରିଟେନର ସବୁଠୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଲଗା ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ଆପଣ ଯେତେବେଳେ ଦେଖୁଛନ୍ତି ଏ ଗାଁକୁ ଆସିଥିଲେ, ଗୋଟେ ରାଜକୁମାର ଆସିଥିଲେ, ଆପଣ ସେ ସମୟରେ କେମିତି ଦେଖୁଛନ୍ତି, ଏ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସେତେବେଳେ ଯେଉଁ ରାଜକୁମାର ଆସିଥିଲେ ଆମକୁ ବହୁତ ଖୁସି ଲାଗୁଥିଲା। ବହୁତ ଲୋକ ପୋଲିସ ମୁତୟନ ହେଇଥିଲେ।
ବହୁତ ଖୁସି ଲାଗୁଥିଲା। ଆମେ ଆଉ ଥରେ
ବ୍ରିଟେନର ସବୁଠୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଲଗା ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଦେଖୁଛନ୍ତି ଏ ଗାଁକୁ ଆସିଥିଲେ, ଗୋଟେ ରାଜକୁମାର ଆସିଥିଲେ, ଆପଣ ସେ ସମୟରେ କେମିତି ଦେଖୁଛନ୍ତି, ଏ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସେତେବେଳେ ଯେଉଁ ରାଜକୁମାର ଆସିଥିଲେ, ଆମକୁ ବହୁତ ଖୁସି ଲାଗୁଥିଲା। ବହୁତ ଲୋକ, ପୋଲିସ ମୁତୟନ ହେଇଥିଲେ, ବହୁତ ଖୁସି ଲାଗୁଥିଲା। ଆମେ ଆଉ ଥରେ ସେଇ ରାଜାଙ୍କୁ ଆମରି ଗୋପୀନାଥଙ୍କ ଦରବାରରେ ଦେଖିବାକୁ ଚାହୁଁଛୁ। ଆଉ ଥରେ ସେ ଆସନ୍ତୁ, ଆଉ ଏମିତି ଲୋକ ରୁଣ୍ଡ ହୋଇକିରି ଆମେ ରାଜାଙ୍କର ଶୁଭକାମନା କରୁଛୁ। ଆଉ ବହୁତ ଖୁସି ଯେ ସେ ରାଜା ହୋଇଥିବାରୁ ଆମକୁ ଆହୁରି ଆନନ୍ଦ ଲାଗୁଛି। ତାଙ୍କ ଶାସନ ଭାର ସମ୍ଭାଳୁଛନ୍ତି। ଆଉ ତାଙ୍କର ମାଆର ଯେଉଁ ଆତ୍ମା ସଦ୍ଗତି ନିମନ୍ତେ ଆମେ ଦୀପଦାନ କରିଥିଲୁ, ସେଥିପାଇଁ ଆମେ ବହୁତ ତାଙ୍କୁ ସଦ୍ଗତି ଜଣାଉଛୁ, ଆତ୍ମାକୁ ସଦ୍ଗତି ଜଣାଉଛୁ। ଆଉ ରାଜାଙ୍କୁ ଅନୁରୋଧ କରୁଛୁ, ଆମେ ଏଇ ଗୋପୀନାଥଙ୍କ ମନ୍ଦିରକୁ ଆଉ ଥରେ ଆସି କେମିତି ବୁଲିକିରି ଯାଆନ୍ତୁ, ଆମେ ସେଇ ଗୋଟାକ ଅନୁରୋଧ କରୁଛୁ।
ଯାହା ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଗ୍ରାମରେ ବୁଲିଥିଲେ ଏବଂ କଳା ସଂସ୍କୃତିକି ବହୁତ ଭଲ ପାଇଥିଲେ ଏବଂ ଓଡ଼ିଶାର ନିଖୁଣ କଳା ଓ ସଂସ୍କୃତିରେ ସେ ବିମୋହିତ ହୋଇଥିଲେ ଏବଂ ଆଶା ରଖିଛନ୍ତି ଗ୍ରାମବାସୀମାନେ ପୁଣି ରାଜା ହେଲା ପରେ ସେ ପୁରୀ ଜିଲ୍ଲା ଆସି କୋଣାର୍କ ଯେଉଁ ପରିଦର୍ଶନ ଥିଲା ତାଙ୍କର, ସେ କୋଣାର୍କ ପରିଦର୍ଶନ କରିବା ସହିତ ନିମାପଡ଼ା ବ୍ଲକର ଯେଉଁ ରହିଛି ହରିପୁରରେ ସେ ଆସି ଆଉ ଥରେ ରାଜା ହେଲା ପରେ ଏ ସ୍ଥାନକୁ ଆସି ପରିଭ୍ରମଣ କରନ୍ତୁ ଏବଂ ଲୋକମାନେ ସେ ନେଇ ଉତ୍ସାହିତ ଅଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।